Hello friends, welcome back to my YouTube channel with another new vlog. ତ ଫ୍ରେଣ୍ଡସ୍, ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଗୋଟେ ଟ୍ରାଭେଲ୍ ବ୍ଲଗ୍ ହେବାର ଅଛି, କାରଣ ଆମେ କିଛି ଜଣ ସାଙ୍ଗ ମିଶିକି ଆଜି ମଧ୍ୟ ଗୋଟେ ଜାଗାକୁ ବୁଲିବା ପାଇଁ ଯିବୁ। ତ ଫ୍ରେଣ୍ଡସ୍, ମୁଁ ଆଉ ମୋ ସହିତ ଆଉ ତିନି ଜଣ ସାଙ୍ଗ ମଧ୍ୟ ଯିବେ। ତ ଆମେ ଯେଉଁ ଜାଗାକୁ ଯାଉଛୁ, ସେଇଟା ଆକ୍ଚୁଆଲି ଗୋଟେ ନେଚର୍ ଜାଗା। ତ ଫ୍ରେଣ୍ଡସ୍, ବର୍ଷା ସିଜନ୍ ଆଉ ନେଚର୍ ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗିବ, ତାହା ତ ଆପଣଙ୍କୁ ଆଗକୁ ଦେଖିବାକୁ ମିଳିବ। ତା ସହିତ ଆମେ ଆଜି କେଉଁଠିକି ଯାଉଛୁ, ତାହା ମଧ୍ୟ ଆପଣଙ୍କୁ ଭିଡ଼ିଓରେ ଆଗକୁ ମିଳିଯିବ। ସେଇଟା ଆକ୍ଚୁଆଲି ସସ୍ପେନ୍ସ ଅଛି। ତ ଫ୍ରେଣ୍ଡସ୍, ସେଥିପାଇଁ ବ୍ଲଗ୍ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ବହୁତ ଦୂର ତ ଯିବାର ଅଛି, ପାଖାପାଖି 100 କିଲୋମିଟର ଖଣ୍ଡେ ହେବ। ତ ଫ୍ରେଣ୍ଡସ୍, ସେଥି ଭିତରେ ଆମକୁ ଭୋକ ମଧ୍ୟ ଲାଗିବାରେ। ପ୍ରଥମେ ଚାଲନ୍ତୁ ଫଟାଫଟ ଜଳଖିଆ ଟିକେ କରିନେବା, ତାପରେ ଆମେ ଏଠୁ ବାହାରିଯିବା। ତ ଫ୍ରେଣ୍ଡସ୍, ଫାଇନାଲ୍ ଜଳଖିଆ ତ ଖିଆ ସରିଲା, ବର୍ତ୍ତମାନ ଗାଡ଼ି ପାଇଁ ଅପେକ୍ଷା।
ଆସିଗଲା, ଏବେ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ଆସି ବୁଗୁଡ଼ା ବସଷ୍ଟାଣ୍ଡରେ ଓହ୍ଲେଇ ସାରିଲୁ। ତ ଫ୍ରେଣ୍ଡସ୍, ଏଠୁ କିଛି କିଣାକିଣି ମଧ୍ୟ କରିବାର ଅଛି, ତା ସହିତ କିଛି ଖାଇବା ପିଇବା ମଧ୍ୟ ହେବାର ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆମେ କିଛି କିଣାକିଣି ସହିତ ଖାଇବା ପିଇବା ମଧ୍ୟ କରିନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଗରେ କ'ଣ କ'ଣ ସବୁ ମିଳୁଛି। ତ ଫ୍ରେଣ୍ଡସ୍, ସେ ଆଗ ଦୋକାନକୁ ଟିକେ ଯିବା, ସେଠି ମିଲ୍ସ ବୋଧେ ମିଳୁଛି। ତା ସହିତ ଏଠି କିଛି ମିଠା ମଧ୍ୟ କିଣିବାର ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏଠୁ ହିଁ କିଛି ମିଠା ନେଇଯିବା। ଚାଲନ୍ତୁ ପ୍ରଥମେ ପଚାରି ନେବା। ତ ଫ୍ରେଣ୍ଡସ୍, ଫାଇନାଲି ଆମ ମିଠା ମଧ୍ୟ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, କିଛି ପିଇ ନେବା ମଧ୍ୟ ଆମେ ଏଠୁ, ଅମୁଲ କୁଲ ଟିକେ ପିଇ ନେବା, ତାପରେ ଏଠୁ ଚାଲିଯିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଠୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଜାଗା ଉପରେ ପହଞ୍ଚିଗଲୁ ମଧ୍ୟ, ବସ୍ରୁ ମଧ୍ୟ ଓହ୍ଲେଇ ସାରିଲୁଣୁ। ଏବେ ବର୍ତ୍ତମାନ ଆମେ ଯିବା ହାରି ଆମ ଆଶ୍ରମ ପାଖକୁ, କାରଣ ଆମେ ପାଇଁ ସେଠାରେ ହିଁ ସବୁ କିଛି ସୁବିଧା କରାଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଏହାର ଭ୍ୟୁ ଯଦି ଦେଖିବେ ଆପଣମାନେ, ପୁରା କେରକେରା ହେଇକି ଲାଗୁଛି, ଦେଖି ନିଅନ୍ତୁ, ପୁରା ଭଲ ଲାଗୁଛି ମଧ୍ୟ ଦେଖିବାକୁ, ପୁରା କ୍ଲିନ୍ ହେଇକି।
ତ ଫ୍ରେଣ୍ଡସ୍, ତା ପାଖରେ ଗୋଟିଏ ଡ୍ୟାମ୍ ଅଛି, ତ ଏବେ ଆମେ ସେଇଟାକୁ ହିଁ ଯାଉଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେଇ ଡ୍ୟାମ୍କୁ ଯାଇ ଦେଖିବା ସେଟାର ଲୁକ୍ କେମିତି ଅଛି। କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟରେ ଡ୍ୟାମ୍ର ଦୃଶ୍ୟ ମଧ୍ୟ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଯଦି ଆଗକୁ ଦେଖିବେ, ଗୋଟେ ବହୁତ ବଡ଼ ପାହାଡ଼ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖିପାରୁଥିବେ ମଧ୍ୟ, ବହୁତ ହାଇଟ୍ ମଧ୍ୟ ଅଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଡ୍ୟାମ୍ ପାଖକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଡ୍ୟାମ୍ ପାଖକୁ ପହଞ୍ଚି ସାରିଛୁ। ଏଇଟା ଦେଖିପାରୁଥିବେ ମଧ୍ୟ ପଛରେ। ତ ଫ୍ରେଣ୍ଡସ୍, ଫ୍ରଣ୍ଟରେ ତାର ଡ୍ୟାମ୍ର ମେନ୍ ଅଛି। ଏପଟେ ଯେଉଁ ପାଣି ଯାଉଛି ବୋଧେ, କିନ୍ତୁ ପାଣି ବୋଧେ କମ୍ ଅଛି, ସେଥିପାଇଁ ସେପଟେ କିଛି ପାର ହେଇପାରୁନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେଆକୁ ଯାଇକି ଦେଖିବା ସେଥିରେ ହାଇଟ୍ କେତେ ଅଛି। ସେ ତାପରେ ଯାଇ ମୁଁ ଆପଣଙ୍କୁ ଉପରକୁ ଯାଇକି ମଧ୍ୟ ଦେଖେଇବି ଯେ ସେପଟେ ଆକ୍ଚୁଆଲି କ'ଣ ଅଛି। ତ ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ ତଳକୁ ଆସି ସାରିଲିଣି, ଦେଖିପାରୁଥିବେ ମଧ୍ୟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫଟାଫଟ ଯିବା, ଟିକେ ଦେଖିବା। ତ ଫ୍ରେଣ୍ଡସ୍, ଯାହା ଦେଖିପାରୁଥିବେ ଏଠି ମଧ୍ୟ। ତ ଫ୍ରେଣ୍ଡସ୍, ଏଠି ଯଦି ଆପଣ ଦେଖିବେ, ଏହା ପୁରା ଗୋଟେ ବଣ ଭଳିଆ ଲାଗିବ ଆପଣଙ୍କୁ। ଦେଖିପାରୁଥିବେ ବ୍ୟାଗ୍ରେ ପୁରା ଟୋଟାଲି ପୁରା ଆପଣ ଯଦି ଦେଖିବେ, ପୁରା ବଣ ଭଳିଆ ଆପଣଙ୍କୁ ଲାଗିବ। ତାପରେ ବ୍ୟାଗ୍ରେ ଯେଉଁ ଦେଖୁଥିବେ, ଏଇ ଯେଉଁ ପାହାଡ଼ ବହୁତ ହାଇଟ୍ ମଧ୍ୟ ଅଛି। ତାପରେ ଯେତେବେଳେ ଖରା ପଡ଼ିଥାଏ, ସେତେବେଳେ ଦେଖିବା ଲୁକ୍ ବହୁତ ସୁନ୍ଦର ମଧ୍ୟ ଅଛି। ଆମେ ଆସିଲା ବେଳେ ଟିକେ ଟିକେ ଖରା ପଡ଼ୁଥିଲା, ଏବେ ତ ଟୋଟାଲି ପୁରା ସନ୍ଧ୍ୟା ହୋଇଗଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏଇ ମିଡ଼ିଲରେ ରହିକି ଆପଣଙ୍କୁ ଏହା ଟୋଟାଲରେ ଗୋଟେ ରାଉଣ୍ଡ କରିକି ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ତାର ବ୍ୟାକ୍ ଭ୍ୟୁ ମଧ୍ୟ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଏପଟେ ତ ଫ୍ରେଣ୍ଡସ୍ ପାଣି ତ ପୁରା କେରକେରା ହେଇକି ଅଛି, ଏପଟେ ବୋଧେ ପାଣି।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଆମ ଲୋକେସନରେ ପହଞ୍ଚି ସାରିଛୁ। ଆପଣଙ୍କୁ ଯେମିତି କହିଥିଲି ଯେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେ ଭିତରେ ମୁଁ ଆପଣଙ୍କୁ କହିଦେବି ଯେ ଆମେ କେଉଁଠିକି ଯାଉଛୁ। ତ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ଚାମୁଣ୍ଡାକୁ ଆସିଛୁ। ତ ଫ୍ରେଣ୍ଡସ୍, ଆମେ ଏଇ ଯେଉଁ ଚାମୁଣ୍ଡାରେ ପହଞ୍ଚିଲା ବେଳକୁ ନା 3:30 ହେଇଗଲାଣି।
ତ ଫ୍ରେଣ୍ଡସ୍, ସେତେବେଳେ ଆଉ କୌଣସି ପ୍ରକାର ଭିଡ଼ିଓ କରିପାରିନଥିଲି ରୁମ୍କୁ ଗଲା ଭିତରେ, କାରଣ ଫ୍ରେଣ୍ଡସ୍, ବସ୍ରେ ଗୋଟେ 5 ଘଣ୍ଟା ବସି ବସି ବହୁତ ବୋର୍ ମଧ୍ୟ ହେଇଯାଇଥିଲୁ। ତାପରେ ଆସିକି ରୁମ୍କୁ ଯାଇକି ଏଠି ଗୋଟେ ଆଶ୍ରମ ଅଛି, ସେଠାକୁ ଯାଇକି ଆମେ ଫ୍ରେଶ୍ ହେଲୁ। ଫ୍ରେଶ୍ ହେବା ପରେ ସେଠି ଆମକୁ କିଛି ପ୍ରସାଦ ମିଳିଲା, ତାହାକୁ ଖାଇଲୁ। ତାପରେ ଯାଇକି ରିଲାକ୍ସ ଲାଗିଲା। ତାପରେ ଯାଇକି ଆମେ ଏଇଠି ଡ୍ୟାମ୍କୁ ଆସିଲୁ। ତ ଫ୍ରେଣ୍ଡସ୍, ସେ ଆଶ୍ରମରେ ନା, ସେ ଆଶ୍ରମକୁ ମଧ୍ୟ ଯଦି ଦେଖିବେ, ବହୁତ ସୁନ୍ଦର ହେଇଛି। ସେଠି ସବୁ ପ୍ରକାର ଗଛ ମଧ୍ୟ ଅଛି। ତାପରେ ସେଠି ହନୁମାନଙ୍କର ଗୋଟେ ମନ୍ଦିର ମଧ୍ୟ ଅଛି। ତାହା ତ ଆପଣଙ୍କୁ ଆସନ୍ତାକାଲି ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ସେଠାର ଭିଉ ମଧ୍ୟ ମସ୍ତ ହୋଇଛି। ସେଠାର କୌଣସି କାରଣ ତ ବ୍ଲଗ୍ କରିପାରିନି, ତାହା ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମିଳିଯିବ। କିନ୍ତୁ ଆମେ ଯେଉଁ ଏଇ ଡ୍ୟାମ୍କୁ ଆସିଛୁ, ଏଇ ଡ୍ୟାମ୍ ମଧ୍ୟ ବହୁତ ସୁନ୍ଦର, ତାହା ତ ଆପଣ ଆଗରୁ ଦେଖିଲେ ମଧ୍ୟ। ତ ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ ମଧ୍ୟ ହେଇଗଲାଣି। ବର୍ତ୍ତମାନ ଆମେ ମଧ୍ୟ ଚାଲିଯିବା, କାରଣ ବହୁତ ଜୋର ପବନ ମଧ୍ୟ ଟିକେ ଟିକେ ହେଲାଣି। ତ ଫ୍ରେଣ୍ଡସ୍, ଏଇ ଡ୍ୟାମ୍ର ଭିଉ ମଧ୍ୟ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ମଧ୍ୟ ଅଛି। ସେଠାରେ ଆଉ କିଛି ସମୟ ରହିଯିବା, ତାପରେ ଆମେ ଏଠାରେ ମଧ୍ୟ ଚାଲିଯିବା। ତ ଫ୍ରେଣ୍ଡସ୍, ଯାଇକି ସେଇ ଆମ ଆଶ୍ରମକୁ ଯିବା। ତାପରେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେ ଆଶ୍ରମର ପାଖାପାଖି ସବୁ କ'ଣ ଅଛି ତାହା ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଚାଲିଯିବା ଏଠୁ। ଅନ୍ଧାର ମଧ୍ୟ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ମଧ୍ୟ। ଯଦି ସୁବିଧା ହୁଏ, କାଲି ସକାଳୁ ଗାଧୋଇବା ପାଇଁ ଏଠାକୁ ହିଁ ଆସିବା। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଆପଣଙ୍କୁ ସେ ଉପରକୁ ଯାଇକି ଆର ଭିଉ କେମିତି ଅଛି ଦେଖାଉଛି। ତାପରେ ଆଜିର ଭିଡ଼ିଓକୁ ଏଇଠି ହିଁ ସାରିଦେବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖା ହେବ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।